ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଚିଣ୍ଡା ଗସ୍ତରେ ପଦ୍ମମୟ ହୋଇଯାଇଛି କୁଚିଣ୍ଡା ଅଞ୍ଚଳ। ଦିନ ପ୍ରାୟ 11ଟା ସମୟରେ ପାନ୍ଦୁବାସସ୍ଥିତ ହନୁମାନ ମନ୍ଦିରରେ ଦର୍ଶନ ସାରି ଜଗନ୍ନାଥ ଦର୍ଶନ କରିବା ପରେ ବିଧାୟକ ପ୍ରାର୍ଥୀ ରବି ନାରାୟଣ ନାୟକଙ୍କ ସମେତ ହଜାର ହଜାର ସମର୍ଥକଙ୍କ ସହ ସହର ପରିକ୍ରମା କରିଥିଲେ ଓ ପରେ ଶ୍ରମିକ ଭବନରେ ଏକ ସାଂଗଠନିକ ବୈଠକରେ ସାମିଲ ହୋଇଥିଲେ। ପ୍ରକାଶ ଥାଉ କି, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଓ କଂଗ୍ରେସ ଦଳ ତାଙ୍କ ବିଧାୟକ ପ୍ରାର୍ଥୀ ଘୋଷଣା କରିନଥିବାରୁ କୁଚିଣ୍ଡାରେ ବିଜେପିର ପ୍ରଚାର ଜୋରଦାର ଚାଲିଛି।
ଦେଖନ୍ତୁ, ଲୋକଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି। ଏଠିକାର ଲୋକ ହେଉଛନ୍ତି ଗରିବ ଲୋକ, ତାଙ୍କର ଜୀବନ ଜୀବିକା ଚାଷ ଏବଂ ଜଙ୍ଗଲଜାତ ଦ୍ରବ୍ୟ। ଏହାରି ଭିତରେ ଯେଉଁ 25 ବର୍ଷ ହେଇଛି, 25 ବର୍ଷ ଭିତରେ ସରକାର ଏଠିକାର ଲୋକମାନଙ୍କୁ ବିକାଶ କରିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ସେ ଦୃଷ୍ଟିରୁ ଯେଉଁ ଗରିବ କଲ୍ୟାଣ ଯୋଜନା ଆସିବ, ସେ ଗରିବ କଲ୍ୟାଣ ଯୋଜନା ଆଗାମୀ ଦିନରେ ଏଠି କାର୍ଯ୍ୟକ୍ଷମ ହୁଏ, ଏଠିକାର ବିକାଶ ହେବ। ସେ ଦୃଷ୍ଟିରୁ ଆମ ସାଙ୍ଗେ ଲୋକ ଅଛନ୍ତି, ଆମେ ସମସ୍ୟା ସାଙ୍ଗରେ ଅଛୁ। ଆମେ ଲୋକଙ୍କ ପାଇଁ 5 ବର୍ଷ ହାରିଲେ ବି କାମ କରିଛୁ, ଆଗାମୀ ଦିନରେ ବି କାମ କରିବୁ। ଏ ସଂକଳ୍ପ ଭାରତୀୟ ଜନତା ପାର୍ଟି ଅଛି।
କୁଚିଣ୍ଡାରେ ଆଜି ମୋଦି ବିଜୟ ଅଭିଯାନର ଆରମ୍ଭ କରାଯାଉଛି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଓ ଓଡ଼ିଶାରେ ଡବଲ ଇଞ୍ଜିନ ସରକାରକୁ ସ୍ଥାପିତ କରିବା, ନରେନ୍ଦ୍ର ମୋଦିଙ୍କର ଯୋଜନା କଳ୍ପନାକୁ କ୍ରିୟାନ୍ୱୟନ କରିବାର ଏ ମହା ଅଭିଯାନ କୁଚିଣ୍ଡାରେ ଆରମ୍ଭ ହେଇଛି। ଗତ 25 ବର୍ଷ ଧରିକି ଗୋଟିଏ ଅପାରଗ, ସମ୍ବେଦନହୀନ, ଲୋକଙ୍କୁ ଠକିଥିବା, ପ୍ରତାରିତ କରିବାର ସରକାର ଏଠି ଦାୟିତ୍ୱରେ ଅଛି।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.